ସମସ୍ତଙ୍କୁ ନମସ୍କାର ଯୀଶୁ ଖ୍ରୀଷ୍ଟଙ୍କର ନାମରେ। ପ୍ରେଜ୍ ଦ ଲର୍ଡ। ଧନ୍ୟବାଦ। ଆସନ୍ତୁ, ଆଜି ଗଣନା ପୁସ୍ତକ 36 ଅଧ୍ୟାୟକୁ ଯିବା। ହେଡ଼ିଂ ଲାଇନ୍ ହେଉଛି ବିବାହିତା ସ୍ତ୍ରୀ ପିତାଙ୍କର ସମ୍ପତ୍ତି ଉପରେ ଅଧିକାର ବିଷୟରେ ଆମେ ଛୋଟ କରି ବୁଝିବା ସଂକ୍ଷିପ୍ତ ଭାବରେ। ଲେଖା ଅଛି, ଆପଣମାନେ ଦେଖିପାରିବେ 36 ଅଧ୍ୟାୟର 11 ପଦରେ, ଅର୍ଥାତ୍ ମୋହଲା, ତିର୍ସା, ହଗ୍ଲା ଓ ମିଲ୍କା, ନୋହା, ସଲଫାଦର ଏହି କନ୍ୟାଗଣ ଆପଣା ଆପଣା ପିତୃବ୍ୟ ପୁତ୍ରମାନଙ୍କ ସହିତ ବିବାହ କଲେ। ଏମାନେ ଯୋସେଫଙ୍କର ପୁତ୍ର ମନଃଶି ସନ୍ତାନଗଣ ବଂଶ ମଧ୍ୟରେ ସେମାନଙ୍କ ବିବାହ ହେଲା। ତହିଁରେ ସେମାନଙ୍କର ଅଧିକାର ସେମାନଙ୍କ ପିତୃବଂଶୀୟ ବଂଶ ମଧ୍ୟରେ ରହିଲା। କାରଣ ଦେଖନ୍ତୁ, ବଂଶ ମଧ୍ୟରେ ନିଜ ବନ୍ଧୁବାନ୍ଧବ ହେବା ଆଉ ପିତା ଯେତେବେଳେ ପିତାଙ୍କର ପୁତ୍ର ନଥିବ, ପୁଅ ନଥିବ, ତେବେ କନ୍ୟା ଅଧିକାର, ଯାହା ସମ୍ପତ୍ତି ଥିବ ସେ କନ୍ୟାକୁ ପିତା ଦେଇପାରିବେ। ଆଜି ମଧ୍ୟ ଅଛି, ଆଗରେ ମଧ୍ୟ ଥିଲା, କିନ୍ତୁ ଅଲଗା ଲୋକ ସେଇ ଯେଉଁ ସମ୍ପତ୍ତି ଅଧିକାର କରିପାରିବେ ନାହିଁ। ପିତାଙ୍କର ଯାହା ସମ୍ପତ୍ତି ଅଛି, ପିତୃବ୍ୟ ସମ୍ପତ୍ତି, ତା କନ୍ୟା ଆଉ ସେ ପୁରୁଷ ଅଧିକାର କରିବାର ନିୟମ ଆଜି ପର୍ଯ୍ୟନ୍ତ ଅଛି। ସେଥିପାଇଁ କେତେଟି ଜାଗାରେ ଆମେ ଦେଖୁଛୁ, ପିତାଙ୍କର ସମ୍ପତ୍ତି ଥିଲେ ଆଉ ତାଙ୍କର ଭାଇ କି ପୁଅ ନଥିଲେ, ସେଇ କନ୍ୟା ଅଲଗା ଆଡ଼େ ବିବାହ ହେଇଥିଲେ ମଧ୍ୟ ତାଙ୍କୁ ବିଡ୍ରେଇକିରି ଅନ୍ୟ ଲୋକମାନେ ନେଇଯାଆନ୍ତି। ସେଥିପାଇଁ ବାଇବେଲ ଅନୁସାରେ ପିତା ଅର୍ଜିତ ଧନ କନ୍ୟା ବ୍ୟବହାର କରିପାରିବେ। ସେଥିପାଇଁ ପିତୃବ୍ୟ କନ୍ୟା ସେ ଅଧିକାର ସହିତ ସମସ୍ତ ସମ୍ପତ୍ତିର ଅଧିକାରୀ ହେଇ ସେ ଗ୍ରହଣ କରିପାରିବେ। ସେଥିପାଇଁ ନିଜ ବଂଶୀୟ ଲୋକମାନଙ୍କ ମଧ୍ୟରେ ବିବାହ କରିଥିବା ଦରକାର ଅଛି। ଅନ୍ୟ ବଂଶୀୟ ଲୋକମାନଙ୍କ ସହିତ ବିବାହ କଲେ ଭେଦ ଜନ୍ମିବ, ଅସୁବିଧା ହେବ। ସେଥିପାଇଁ ପୃଥିବୀର ପୁତ୍ରମାନେ, କନ୍ୟାମାନେ ମନ ଇଚ୍ଛା ଇଆଡ଼େ ସିଆଡ଼େ ବିବାହ ନ କରି ଆପଣମାନଙ୍କ ବଂଶଗତ ଲୋକମାନଙ୍କ ସହିତ ମ୍ୟାରେଜ୍ କରନ୍ତୁ ବା ବିବାହ କରନ୍ତୁ। ସେଥିପାଇଁ ବୁଝାମଣାର ସୁବିଧା ହେବ। ସମସ୍ତଙ୍କର ବିବାହର ଆବଶ୍ୟକତା ରହିଛି। ଆଉ ଯାହା ପରିବାରରେ ଖାଲି କନ୍ୟା ଅଛନ୍ତି, ସେମାନେ ନିଜ ବନ୍ଧୁ ବାନ୍ଧବ ସହିତ ବନ୍ଧୁ ସ୍ଥାପନ କରନ୍ତୁ ଆଉ ସମସ୍ତ ସମ୍ପତ୍ତିର ମଧ୍ୟ ଅଧିକାରୀ ହେଇପାରିବେ। ଆପଣମାନେ ପ୍ରଭୁ ଯୀଶୁକୁ ଗ୍ରହଣ କରନ୍ତୁ। ଆଉ ସତ୍ୟ ଏଇ ଜମି ଯାହା ସମ୍ପତ୍ତି ପ୍ରଭୁ ଦେଇଥିବା ହେତୁ, କନ୍ୟା ଯାହା ଦେଇଥିବା ହେତୁ, ଯାହାକୁ କନ୍ୟା ଦେଇଛି ଧନ୍ୟବାଦ, ଯାହାକୁ ପୁଅ ଦେଇଛି ଧନ୍ୟବାଦ। ଏଥିରେ କୌଣସି ଦୁଃଖ କରନ୍ତୁ ନାହିଁ। ପ୍ରଭୁଙ୍କର ଉପସ୍ଥିତି ଆଉ ପ୍ରଭୁ ଆପଣମାନଙ୍କୁ ବାଛିଛନ୍ତି। ପ୍ରଭୁ ଯାହା କରିବେ ତାହା ହେବ। ଏଥିପାଇଁ ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଆଶୀର୍ବାଦ କରୁଛନ୍ତି ଆଉ ପ୍ରଭୁ ଆପଣମାନଙ୍କୁ ଗ୍ରହଣ କରୁଛନ୍ତି। ଆଜିର ପଦ ପର୍ବ ଆପଣ ଦେଖିନେବେ, ଗଣନା ପୁସ୍ତକ 36 ପର୍ବର 11 ପଦକୁ 12 ପଦକୁ ଆପଣମାନେ ଦେଖିପାରିବେ, ସଫା ଲେଖାଯାଇଛି। ଧନ୍ୟବାଦ। ବାଇବେଲ ପଢ଼ନ୍ତୁ, ଉଦ୍ଧାର ପାଆନ୍ତୁ। ଏଇ ଶେଷ ମାସର ୱାର୍ଡ଼ ଏଇଟା, ଏଇ ଡିସେମ୍ବର ମାସର। ଧନ୍ୟବାଦ। ପ୍ରଭୁ ପୁନର୍ବାର ଆମେ ଆଶୀର୍ବାଦ କରୁଛୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।